ଯାଜପୁର ଜିଲ୍ଲା ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଜିଲ୍ଲାପାଳ ଗୋପୀନାଥ କୁମାର ସମେତ ବହୁ ବିଶିଷ୍ଟ ଅତିଥି ଯୋଗ ଦେଇ ସଡ଼କ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ସହିତ ନିଶାଦ୍ରବ୍ୟ ସେବନ ନ କରି ଗାଡ଼ି ଚଳାଇବା ଭଳି ଅନେକ ମୂଲ୍ୟବାନ ପରାମର୍ଶ ଦିଆଯାଇଥିଲା। ଏହି ଅବସରରେ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅଧିକ ମୃତ୍ୟୁ ମଧ୍ୟ ଆମ ଭାରତ ବର୍ଷରେ ହେଉଛି। ତେଣୁ ସରକାରଙ୍କର ମିନିଷ୍ଟ୍ରି ଅଫ ରୋଡ ଟ୍ରାନ୍ସପୋର୍ଟ ଏବଂ ହାଇୱେଜ, ତା ସହିତ ପରିବହନ ବିଭାଗ ଜାନୁଆରୀ ମାସର 11 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଲେଣି ଯେ କିଭଳି ଭାବରେ ଆମେ ସଡ଼କରେ ଯାତାୟାତ କରିବା, ଅନ୍ୟକୁ ମଧ୍ୟ ସୁରକ୍ଷିତ ରଖିବା, ନିଜେ ବଞ୍ଚିବା, ଅନ୍ୟକୁ ମଧ୍ୟ ବଞ୍ଚାଇବା। କହୁଛେ, ସେଥିପ୍ରତି ଆମେ କେତେ ଜାଗୃତ ଅଛି, କେତେ ସଚେତନ ଅଛି? 22ର ସେପ୍ଟେମ୍ବର ମାସରେ ଭାରତବର୍ଷର ଏକ ପ୍ରତିଷ୍ଠିତ ବ୍ୟକ୍ତି ଇନଫ୍ରାଷ୍ଟ୍ରକ୍ଚର, ଆମର ଯୋଉ ଭେହିକିଲ।
ଯେମିତି ଆମେ ନାଁଟା ତ ହଉ, ଠିକ ଅଛି। ବିଶ୍ୱଲେଖ ମଧୁ ମହୋଦୟ, ଆମେ ନିଜେ ସତର୍କ ନ ରହିବା, ତାହେଲେ ଧର୍ମରାଜର ଡାକରା ନିଶ୍ଚୟ ପହଞ୍ଚିବ ଆମ ପାଖରେ।
ଗୋଟେ ମିନିଟ୍।
ଗ୍ରୁପ ଏବେ ଆମେ ସମ୍ବର୍ଦ୍ଧିତ କରୁଛନ୍ତି। ଆଚ୍ଛା। ପରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ଆନ୍ୱେଷଣ ଥିଏଟର ଗ୍ରୁପ, ଆନ୍ୱେଷଣ ଥିଏଟର ଗ୍ରୁପ।
ପ୍ରଧାନ, ଆରଟିଓ ଯାଜପୁର। ମୁଁ ତ କହିବି ଏଇଟା ଉଦଯାପନୀ ନୁହେଁ, ଏଇଟା ଗୋଟେ ଶିବିର ବୋଲି ଧରନ୍ତୁ। କାରଣ ଆମେ 7 ଦିନ ଯେଉଁ ପାଳନ କରୁଥିଲୁ, ଆଉ ସେ 7 ଦିନ ନାହିଁ, ଆମେ 365 ଦିନ ଯାକ ପାଳନ କରିବାକୁ ପଡ଼ିବ ଆମକୁ। ଆମେ ଆମ ହାତରେ ଆକ୍ସିଡେଣ୍ଟର ହାର କମେଇ ପାରିବା, ଆମେ ଚାହିଁଲେ କମେଇ ପାରିବା, ଆମେ ନ ଚାହିଁଲେ କମେଇ ପାରିବା ନାହିଁ। ଖାଲି ଆରଟିଓ ପୋଲିସ ଚାହିଁଲେ କୌଣସି ହାର କମି ପାରିବନି, ଯେ ପର୍ଯ୍ୟନ୍ତ ଜନସାଧାରଣ ସଚେତନ ନାହାନ୍ତି। ତ ଆମେ ସଚେତନ କରିବା ପାଇଁ ଆପଣଙ୍କ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଏମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ସମସ୍ତେ ଲୋକ ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ନିଜର ବହୁମୂଲ୍ୟ ଜୀବନକୁ ବଞ୍ଚାଇବା ସହିତ ନିଜ ପରିବାରକୁ ମଧ୍ୟ ବଞ୍ଚାନ୍ତୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।